ଆମେ ବାକ୍ୟ ବିଚାରର ଆଜି ପଢ଼ିବା 3ର ବାକ୍ୟ ପ୍ରକାର ଭେଦ।
ଛାତ୍ରଛାତ୍ରୀମାନେ, ଆମେ ବାକ୍ୟ ବିଚାରର
ବାକ୍ୟ କେତେ ପ୍ରକାର, କ'ଣ କ'ଣ ତା ବିଷୟରେ ଆମେ ଆଜି ଜାଣିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ବାକ୍ୟ ଗୁଡ଼ିକ ଆମ ଯାହା କହୁଛୁ ତାହା ଅର୍ଥ ବୁଝାଉଥିବା ପଦ ଗୁଡ଼ିକର ସମାହାରକୁ ନେଇ ଗଠିତ ହୋଇଛି। ଏହି ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। କେତେ ପ୍ରକାର ବାକ୍ୟ? ନାଇଁ, ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଏଇ ଦୁଇଟାକୁ ଗଠନ କଳା ଓ ପ୍ରକାର୍ଯ୍ୟ, ଏହି ବାକ୍ୟ ରୂପକୁ ଏହା ହେଉଛି ବାକ୍ୟ ରୂପ। ତାହେଲେ ବାକ୍ୟ ରୂପ ଦେଖ କେତେ ପ୍ରକାର। ବାକ୍ୟ ରୂପ ମଧ୍ୟ ଦୁଇ ପ୍ରକାର। ସେଟା କ'ଣ କ'ଣ? ନାଇଁ, ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। ପୁଣି ଦେଖ, ଗଠନାତ୍ମକ ରୂପ ଯେଉଁ ଅଛି ଏଇଟା ବି କେତେ ପ୍ରକାର? ନାଇଁ, ଚାରି ପ୍ରକାର। କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପୁଣି ପ୍ରକାର୍ଯ୍ୟାତ୍ମକ ରୂପ ଟା ପାଞ୍ଚ ପ୍ରକାର। ସେଗୁଡ଼ାକ କ'ଣ କ'ଣ? ବିବୃତି ସୂଚକ ବାକ୍ୟ, ଆଦେଶ, ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତାହେଲେ ଆମେ ଗଠନାତ୍ମକ ରୂପର ଯେଉଁ ସରଳ ବାକ୍ୟ ଅଛି ପଢ଼ିବା। ସରଳ ବାକ୍ୟ କ'ଣ ପିଲାମାନେ? ନେଇ ଦେଖ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଦୁଇଟି ବାକ୍ୟ ଯେଉଁ ଦିଆହେଇଛି, ସେବା କରନ୍ତି ଆଉ ଭଲ ପାଆନ୍ତି, ଏ ଦୁଇଟା ହେଉଛି ସମାପିକା କ୍ରିୟା। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏହି ଦୁଇ ବାକ୍ୟରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବା କଥା, କିନ୍ତୁ ଏ ଦୁଇ ଅଟନ୍ତି ଏଠି ନାହିଁ, ଉହ୍ୟ ହୋଇଯାଇଛି। ତେଣୁ ଏଠାରୁ କ'ଣ ଜାଣିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଏଇଟା ମନେ ରଖିବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତାପରେ ଆମେ ପଢ଼ିବା ଯୌଗିକ ବାକ୍ୟ। କ'ଣ ଯୌଗିକ ବାକ୍ୟ? ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟେ ମିଶି ପାଠ ପଢ଼ିଲେ। ଦୁଇ ନମ୍ବରରେ ଅଛି ଦେଖ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ତିନି ନମ୍ବରରେ ମା ଭଲ କରି ଶିଖାଇଲେ କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। ଚାରି ନମ୍ବର, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଏଇ ଯେଉଁ ଉଦାହରଣ ଗୁଡ଼ାକ ଦିଆହେଇଛି, ଯେଉଁ ଚାରିଟା ବାକ୍ୟ ଦିଆହେଇଛି, ଏଇ ବାକ୍ୟ ଚାରୋଟିରେ କ'ଣ ଓ, ମାତ୍ର, କିନ୍ତୁ ଏବଂ ପ୍ରକୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ଏଇ ବାକ୍ୟ ଗୁଡ଼ିକରେ ଏବଂ, ଓ, କିନ୍ତୁ ଏଗୁଡ଼ିକ ଲଗେଇକି ଏଇ ବାକ୍ୟ ଗୁଡ଼ିକ ହେଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଯେଉଁମାନେ ସଂଯୋଗ କରୁଛନ୍ତି, କିଏ ସଂଯୋଗ କରୁଛି? ନାଇଁ, ଓ, କିନ୍ତୁ, ମାତ୍ର, ପ୍ରଭୃତି ଏଗୁଡ଼ାକ ଦୁଇଟି ବାକ୍ୟକୁ ସଂଯୋଗ କରୁଛନ୍ତି। ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି। ଏଇ ଅବ୍ୟୟ ଗୁଡ଼ିକ ପଦ ଗୁଡ଼ିକୁ ଯୋଗ କରିକି ବାକ୍ୟ ଗଠନ କରିବାକୁ ସାହାଯ୍ୟ କରିଥାନ୍ତି। ଏଗୁଡ଼ାକ ହେଉଛି ଯୌଗିକ ବାକ୍ୟ। ତାହେଲେ କ'ଣ ଆମେ ଜାଣିଲେ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ମନେ ରଖିବ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ।
ଦୁଇଟି ସରଳ ବାକ୍ୟ ଯୋଡ଼ି ହେଲେ ସେଇଟା ହେବ ଯୌଗିକ ବାକ୍ୟ। ତାପରେ ଆମେ ପଢ଼ିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଦେଖ, ଏଠି ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। 2 ନମ୍ବରରେ ଦେଖ, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। 3 ନମ୍ବର ଦେଖ, ଦରକାର ସମୟରେ ସେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। 4 ନମ୍ବର, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। 1 ନମ୍ବର ଉଦାହରଣରେ ଦେଖ, ସେତେବେଳେ ରତନ ଘରେ ନଥିଲା। ଏଠି କ'ଣ? ଏଠି ପୁଣି ଦୁଇଟି ବାକ୍ୟ ଅଛି। ଦେଖ, ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ। ଜଟିଳ ବାକ୍ୟରେ ଦେଖ ପୁଣି ପ୍ରଧାନ ବାକ୍ୟ ଗୋଟେ ଅଛି ଆଉ ଅପ୍ରଧାନ ବାକ୍ୟ ମଧ୍ୟ ଅଛି। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ସେମିତି 2 ନମ୍ବର 2ରେ ଦେଖ, ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଉଛି ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏଇଟା ହେଉଛି ପ୍ରଧାନ ବାକ୍ୟ। ଦରକାର ସମୟରେ ସେ ସାହାଯ୍ୟ କରନ୍ତି, ଏଠି ଏ ଅପ୍ରଧାନ ବାକ୍ୟ। 4 ନମ୍ବର ଉଦାହରଣରେ ଦେଖ, ଆଜିର କାମ ଏବେ କର, ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି, ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ତାହେଲେ ଆମେ ଜାଣୁଛୁ ଯେ ଜଟିଳ ବାକ୍ୟରେ ଦୁଇଟି ବାକ୍ୟ ପୁଣି ମିଶିକି ରହିଛି, ଯେଉଁଟା ହେଉଛି ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟ। ତାହେଲେ ଜଟିଳ ବାକ୍ୟ କାହାକୁ କୁହାଯାଏ? କ'ଣ କହିବା? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାପରେ ଆମେ ପଢ଼ିବା ମିଶ୍ର ବାକ୍ୟ। ଏକ ଉଦାହରଣ ଦେଖ, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, କ'ଣ ଏଇଟା ହେଉଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ ସରଳ ବାକ୍ୟ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇ ହେବ। ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତାହେଲେ ଆମେ ମିଶ୍ର ବାକ୍ୟ କ'ଣ କହିବା? ଏ ମିଶ୍ର ବାକ୍ୟ କ'ଣ ମିଶି ଯାଇଛି, ସବୁ ପ୍ରକାର ବାକ୍ୟ ଗୁଡ଼ାକ ମିଶିଯାଇଛି। ସବୁ ପ୍ରକାର କହିଲେ କ'ଣ? ଏଠି ଯୌଗିକ ବାକ୍ୟ ବି ଅଛି, ସରଳ ବାକ୍ୟ ବି ଅଛି। ସରଳ ବାକ୍ୟ ଦୁଇଟା ଅଛି ଆଉ ଏଗୁଡ଼ାକ ମିଶିକି ଗୋଟିଏ ନୂଆ ବାକ୍ୟଟେ ଗଠନ ହେଇଛି। ଏମିତି ଅନେକ ବାକ୍ୟ ମିଶିଯିବାକୁ କ'ଣ କହିବ? ମିଶ୍ର ବାକ୍ୟ କହିପାରିବ। ଆମେ ତାକୁ କ'ଣ ଲେଖିପାରିବା? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ବାକ୍ୟ କାହାକୁ କୁହାଯାଏ କ'ଣ? ତା ଉତ୍ତରରେ କ'ଣ ଲେଖିବ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ବି ହେଇଥାଉ, ସବୁ ବାକ୍ୟ ଗୁଡ଼ିକୁ ମିଶିଗଲେ କ'ଣ ହୁଏ? ମିଶ୍ର ବାକ୍ୟ ହୁଏ। ତାହେଲେ ଆମେ ଏଇଟା ବାକ୍ୟ ଗୁଡ଼ାକ ପଢ଼ିଲେ, ଗଠନାତ୍ମକ ରୂପର ଚାରିଗୋଟି ଯେଉଁ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ପଢ଼ି ସାରିଲେ। ତାପରେ ଦେଖ ଆମେ କ'ଣ କରିବା? ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ବାକ୍ୟ ରୂପ ଦୁଇ ପ୍ରକାର ଥିଲା, ଯେମିତି ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। ତାହେଲେ ଗଠନାତ୍ମକ ରୂପ ପଢ଼ି ସାରିଲେ, ଏବେ ପଢ଼ିବା ପ୍ରକାର୍ଯ୍ୟାତ୍ମକ ରୂପ। ଏଇଟା ପୁଣି 5 ପ୍ରକାର। କ'ଣ କ'ଣ? ନାଇଁ, ବିବୃତି ସୂଚକ ବାକ୍ୟ ଏକ। ତାହେଲେ କ'ଣ? କ, ଏ ବର୍ଷ ପ୍ରବଳ ଶୀତ ହୋଇଛି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି।
ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି ଦିଆଯାଇଛି। ତାହେଲେ ଆମେ ଏଠୁ କ'ଣ ଜାଣିପାରିବା? ଜଣକ ଜଣକ ବିଷୟରେ ସେଟା ବିବୃତ୍ତି ଦିଆଯାଇକି ବାକ୍ୟ ଗଠିତ ହେଇଛି। ତେଣୁ ଏଠୁ କ'ଣ ଜାଣିବା? ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟ ଉପରେ ଯଦି ବିବୃତ୍ତି ପ୍ରକାଶ ପାଉଛି, ତାହେଲେ ସେଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। ଅନୁରୋଧ ବା ଆଦେଶ। ଅନୁରୋଧ ଆଉ ଆଦେଶ ବାକ୍ୟ କେଉଁଟା? ଦେଖ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ କରୁଛ। ତମେ ଗୋଟେ କାମ କରିବାକୁ ଅନୁରୋଧ କରୁଛ। ମୋତେ ମା ମୋତେ ଖାଇବାକୁ ଦିଅ, ଏଇଟା ହେଉଛି ଅନୁରୋଧ। ସାର୍ ମୋତେ ଏଇ ବିଷୟଟା ପଢ଼େଇ ଦିଅନ୍ତୁ, ଏଇଟା ହେଉଛି ଅନୁରୋଧ ସୂଚକ ବାକ୍ୟ। ଖ, ଘରଟାକୁ ସଫା କରିଦିଅ। ଘରଟାକୁ ସଫା କରିଦିଅ, ଏଇଟା କ'ଣ? ଆଦେଶ। ଆଦେଶ ଦେବା କଥା। ଯାଅ ତୁମେ ବଜାରକୁ କିଛି ପରିବା ପତ୍ର ଆଣିବ, ଏଇଟା ହେଉଛି ଆଦେଶ ଦେବା। ଜଣକୁ ତୁମେ ଆଦେଶ ଦେଉଛ ଗୋଟେ କାମ କରିବାକୁ। ତାହେଲେ ପ୍ରଥମ ବାକ୍ୟରେ ଅନୁରୋଧ ଓ ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରକାଶିତ ହେଉଛି। ତେଣୁ କ'ଣ କହିବା ଏଇଟା? ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ତାପରେ ଆମେ ପ୍ରଶ୍ନ ସୂଚକ ବାକ୍ୟ, ତୁମେ ଜଣକୁ ପ୍ରଶ୍ନ କରିବ, ସେଇଟା ହେଉଛି ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ତମେ କେବେ ଆସିଲ, ତମେ କେଉଁଠାକୁ ଯାଉଛ, ତମେ କ'ଣ କରୁଛ, ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ତାହେଲେ ପ୍ରଶ୍ନ ସୂଚକ ବାକ୍ୟ କ'ଣ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ତାପରେ ବିସ୍ମୟ ସୂଚକ ବାକ୍ୟ। କ ଦେଖ ଉଦାହରଣ ଦିଆହେଇଛି, ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ବିସ୍ମୟ ହୋଇଯିବା। ଯଦି ଆମେ ଗୋଟେ କିଛି ଜାଣିନାହୁଁ ଆଉ ତୁରନ୍ତ ହେଇଯିବ, ତାହେଲେ ଆମକୁ କିଛି ବିସ୍ମୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ, ନାଇଁ? ସେଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହେଉଛି। ଏଇ ଦୁଇଟା ବାକ୍ୟରେ କ'ଣ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଉଛି, ଗୋଟେରେ ବିସ୍ମୟ ଭାବ ପ୍ରକାଶ ପାଉଛି। ତମେ ଗୋଟେ ଜିନିଷ ଜାଣିନ, ସେଇ କ୍ଷଣି ଜାଣି ପକେଇଲ, ସେଟା ତମକୁ ଆଶ୍ଚର୍ଯ୍ୟ ଲାଗିବ। ତମେ ଗୋଟେ ଜିନିଷ ଦେଖିନ ଆଉ ଦେଖି ପକେଇଲ, ତମକୁ ବିସ୍ମୟ ଲାଗିବ, ନାଇଁ? ତେଣୁ ଆମେ କ'ଣ ଜାଣିବା ଏଠୁ? ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ନାସ୍ତି ସୂଚକ ବାକ୍ୟ। ନାସ୍ତି କହିଲେ ନାହିଁ, ନାସ୍ତି କହିଲେ କ'ଣ? ନାହିଁ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, କାମଟା ହେଇପାରିବ ନାହିଁ। କାହା ଦ୍ୱାରା ହେଇପାରିବ ନାହିଁ? ରୀତା ଦ୍ୱାରା ଏ କାମଟା ହେଇପାରିବ ନାହିଁ। ତମର ନିୟମ ମୁଁ ପାଳି ପାରିବି ନାହିଁ। ନାହିଁ, କରିବା ନାହିଁ, କରିପାରୁନାହଁ, ଏମିତି ହେଉଛି ନାସ୍ତି ହେଉଛି। ନାହିଁ ହେଉଛି ନାସ୍ତି ସୂଚକ ବାକ୍ୟ। ଯେଉଁଠି ନାହିଁ ଲାଗିବ ସେଟା ହେଉଛି ନାସ୍ତି ସୂଚକ ବାକ୍ୟ। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଅଛି, ତେଣୁ ଏହା ନାସ୍ତି ସୂଚକ ବାକ୍ୟ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତାହେଲେ ପିଲାମାନେ, ଆମେ ବାକ୍ୟର ପ୍ରକାରଭେଦ ପଢ଼ିଲେ। ତମେମାନେ ପ୍ରଶ୍ନାବଳୀ କରିନେବ, ମୁଁ ତାର ଦେଇଦେବି, ଲେଖିନେବ।